ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ନଜର ପକାଇବା ବର୍ତ୍ତମାନ ସବୁଠୁ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ପୁଣି ଫେରିଛି ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏଁ ଲାଗୁ ହୋଇଛି ଏହି ନାଇଟ୍ କର୍ଫ୍ୟୁ। ଆସନ୍ତା 5 ତାରିଖରୁ ଏହି ନାଇଟ୍ କର୍ଫ୍ୟୁ ଲାଗୁ ହେବା ନେଇ ସୂଚନା ଦେଇଛନ୍ତି ରିଲିଫ କମିଶନର। ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ଲାଗୁ ହେବାକୁ ଯାଉଛି ଏହି ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ଲାଗୁ କରିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। କରୋନା ସଂକ୍ରମଣକୁ ବୃଦ୍ଧି ହେଉଥିବାରୁ ନାଇଟ୍ କର୍ଫ୍ୟୁ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିଲିଫ କମିଶନର ଖୋଦ୍ ଏହି ନିର୍ଦ୍ଦେଶ ଦେଇଛନ୍ତି। କର୍ଫ୍ୟୁ ସମୟରେ ଜରୁରୀକାଳୀନ ସେବା ଛାଡ଼ି ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ ଓ ଯାତାୟାତରେ କଟକଣା ରହିଛି। କଟକଣାରୁ ଡାକ୍ତର, ପାରାମେଡିକାଲ, ନର୍ସ, ବିଜୁଳି ବିଭାଗ, ଅଗ୍ନିଶମ ବିଭାଗ, ପରିବହନ କର୍ମଚାରୀଙ୍କୁ ବାଦ୍ ଦିଆଯାଇଛି। ଏଥିସହ ପେଟ୍ରୋଲ ପମ୍ପ, ସିଏନ୍ଜି ଷ୍ଟେସନ ଖୋଲା ରହିବ। ହୋମ୍ ଡେଲିଭରିକୁ ମଧ୍ୟ ଅନୁମତି ଦିଆଯାଇଛି। ଗଣମାଧ୍ୟମ ପ୍ରତିନିଧି ନିଜର ପରିଚୟ ପତ୍ର ଦେଖାଇ ବାହାରକୁ ଆସିପାରିବେ। ଏହା ସହିତ ସଭା ସମିତିକୁ ମନାଯାଇଛି। ରାତିରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିବ ନାହିଁ ଏବଂ ବହୁ ପ୍ରସିଦ୍ଧ ଦଣ୍ଡଯାତ୍ରା ପାଇଁ ମାତ୍ର 25 ଜଣଙ୍କ ଭିତରେ ସୀମିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରିଲିଫ କମିଶନର। ଏହା ସହ ବାରମ୍ବାର ଏହି ନାଇଟ୍ କର୍ଫ୍ୟୁ ଫେରୁଛି ବା ଆସନ୍ତା କିଛି ଦିନ ଭିତରେ ଏହି ନାଇଟ୍ କର୍ଫ୍ୟୁ ପୁରା ରାଜ୍ୟକୁ ଖେଳିବ କି ନାହିଁ, ଏ ନେଇ ମଧ୍ୟ ସନ୍ଦେହ ବଢ଼ିଛି। ଯାହାକି ଆଜି ପୁଣି ପଶ୍ଚିମ ଓଡ଼ିଶାକୁ 10ଟି ଜିଲ୍ଲାକୁ ନାଇଟ୍ କର୍ଫ୍ୟୁ ଫେରିଥିବା ନେଇ ରିଲିଫ କମିଶନର ଏଭଳି ସୂଚନା ଦେବା ପରେ ଆହୁରି ଚାଞ୍ଚଲ୍ୟ ଖେଳିଛି ଯେ ପୁରୀ ପିପିଲି ନିର୍ବାଚନ ପରେ ଏହି ନାଇଟ୍ କର୍ଫ୍ୟୁ ପୁରା ରାଜ୍ୟକୁ ଫେରିବନି ତ? ପୁଣି କହି ରଖୁଛୁ, ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସି ପହଞ୍ଚିଛି, ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି ରିଲିଫ କମିଶନର। ଆସନ୍ତା 5 ତାରିଖଠାରୁ ଏହି ନାଇଟ୍ କର୍ଫ୍ୟୁ ହେବାକୁ ଯାଉଛି। ତେବେ ଏହି 10ଟି ଜିଲ୍ଲାରେ 10ଟାରୁ ସକାଳ 5ଟା ଯାଏଁ ଏହି ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଯାଉଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ଲାଗୁ ହେବାକୁ ଯାଉଛି ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ଲାଗୁ କରିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି। କରୋନା ସଂକ୍ରମଣ ବୃଦ୍ଧି ହେଉଥିବାରୁ ନାଇଟ୍ କର୍ଫ୍ୟୁ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିଲିଫ କମିଶନର କର୍ଫ୍ୟୁ ସମୟରେ ଜରୁରୀକାଳୀନ ସେବା ଛାଡ଼ି ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ ଓ ଯାତାୟାତ ଉପରେ କଟକଣା ରଖିଛନ୍ତି। କଟକଣାରୁ ଡାକ୍ତର, ପାରାମେଡିକାଲ, ନର୍ସ, ବିଜୁଳି ବିଭାଗ, ଅଗ୍ନିଶମ ବିଭାଗ, ପରିବହନ କର୍ମଚାରୀଙ୍କୁ ବାଦ୍ ଦିଆଯାଇଛି। ଏଥିସହ ପେଟ୍ରୋଲ ପମ୍ପ, ସିଏନ୍ଜି ଷ୍ଟେସନ ଖୋଲା ରହିବା ସହ ହୋମ୍ ଡେଲିଭରିକୁ ଅନୁମତି ଦେଇଛନ୍ତି। ଖାଲି ଏତିକି ନୁହେଁ, ମଧ୍ୟ ଗଣମାଧ୍ୟମ ପ୍ରତିନିଧି ନିଜର ପରିଚୟ ପତ୍ର ଦେଖାଇ ବାହାରକୁ ଫେରିପାରିବେ। ରାତିରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିବ ନାହିଁ ଏବଂ ସଭା ସମିତି ହେଉ କି ବିବାହ ମହୋତ୍ସବ ହେଉ, ଏଥିରେ ମାତ୍ର 100 ଜଣଙ୍କ ଭିତରେ ସୀମିତ ରହିବାକୁ କୁହାଯାଇଛି। ଏବଂ ଅନ୍ୟପଟେ ବହୁ ପ୍ରସିଦ୍ଧ ଦଣ୍ଡଯାତ୍ରାରେ ମାତ୍ର 25 ଜଣଙ୍କ ଭିତରେ ସୀମିତ ରହି ଦଣ୍ଡଯାତ୍ରାକୁ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରିଲିଫ କମିଶନର। ଯାହା ଅନୁମାନ କରାଯାଉଛି, ଦିନକୁ ଦିନ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ହୁଏତ ଓଡ଼ିଶାରେ ଏହା ପ୍ରଥମ ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଛି। 10ଟି ଜିଲ୍ଲାରେ ଯେହେତୁ ନାଇଟ୍ କର୍ଫ୍ୟୁ ବଳବତ୍ତର ଫେରିଛି, ତ ଆଗାମୀ ଦିନରେ ଏହା ଓଡ଼ିଶାକୁ ପୁଣି ଥରେ ନାଇଟ୍ କର୍ଫ୍ୟୁ ଫେରିବ କି ନାହିଁ, ଏ ନେଇ ସନ୍ଦେହ ବଢ଼ିଛି। ତ ହୁଏତ ପିପିଲି ନିର୍ବାଚନ ପରେ ପୁଣି ଓଡ଼ିଶାକୁ ନାଇଟ୍ କର୍ଫ୍ୟୁ ଫେରିପାରେ ବା ଯେଉଁ ଲକଡାଉନର ସଟ୍ଡାଉନର କଥା କୁହାଯାଉଥିଲା, ତ ଆଜିକୁ ଠିକ୍ ବର୍ଷେ ହେବ ଏହି ଲକଡାଉନ ସଟ୍ଡାଉନର ମେରୁଦଣ୍ଡ ଭାଙ୍ଗିନଥିଲା, ପୁଣି ଏଭଳି ନାଇଟ୍ କର୍ଫ୍ୟୁ, ଏହାପରେ ଲକଡାଉନ ସଟ୍ଡାଉନ କରି ଆଶା ଆକାଂକ୍ଷାରେ ପଡ଼ିଛନ୍ତି ଓଡ଼ିଶାବାସୀ। ଆଶା କରୁଛୁ ସରକାରଙ୍କର ଏହି ଗାଇଡ଼ଲାଇନ୍ ସମସ୍ତେ ମାନିନେବେ ଏବଂ ଆଗାମୀ ଦିନରେ ଏହି କରୋନାକୁ କିଭଳି ମାତ୍ ଦେଇହେବ, ଏନେଇ ସମସ୍ତଙ୍କର ଉଦ୍ୟମ ଜାରି ରହିବା ଆବଶ୍ୟକତା ରହିଛି। ବର୍ତ୍ତମାନର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ମୋନା। ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳିଛି ସମୟ, ବଦଳିଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ାଉଛୁ ଆଉ ଏକ ପାଦ। ପ୍ରତିଟି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।